ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ କହିଲେ ବେଶ ଜଣାଶୁଣା ନାଁ ହେଉଛି ଅଭିନେତା ଅମିର ଖାନଙ୍କର। ତାଙ୍କ ଫିଲ୍ମ ମାଧ୍ୟମରେ ସେ ଲୋକଙ୍କ ହୃଦୟରେ ରାଜ କରନ୍ତି। ତେବେ ଆମେ ସମସ୍ତେ ଜାଣୁ, ଅମିର ଖାନ ସବୁବେଳେ ତାଙ୍କ ଫିଲ୍ମର ଏକ ଅନନ୍ୟ କାହାଣୀ ଉପସ୍ଥାପନା କରନ୍ତି, ଯାହା ଲୋକଙ୍କର ହୃଦୟକୁ ଛୁଇଁଥାଏ। କିନ୍ତୁ ଯେତେବେଳେ ଏକ ଫିଲ୍ମ ଲୋକଙ୍କ ସହ ଯୋଡ଼ି ହେବାରେ ବିଫଳ ହୁଏ ଏବଂ ଏହା ଫ୍ଲପ୍ ହୋଇଯାଏ, ତେବେ ଅଭିନେତାଙ୍କର ସ୍ଥିତି କିଭଳି ରୁହେ ବୋଲି ତାଙ୍କୁ ଅନେକ ପ୍ରଶ୍ନ କରାଯାଇଥିଲା। ତେବେ ଅମିର ଖାନ ଏନେଇ କହିଛନ୍ତି ଯେ ଯେତେବେଳେ ଏକ ଫିଲ୍ମ ଫ୍ଲପ୍ ହୁଏ, ତାହା ଅଭିନେତାଙ୍କ ଜୀବନ ଉପରେ ଅନେକ ପ୍ରଭାବ ପକାଇଥାଏ। ଅମିର ଖାନ ଜଣେ ବହୁ ପରିଶ୍ରମୀ ଅଭିନେତା ଅଟନ୍ତି। ସମସ୍ତେ ତାଙ୍କୁ ତାଙ୍କ ଅଭିନୟ ପାଇଁ ଖୁବ୍ ପସନ୍ଦ କରନ୍ତି। ଚଳଚ୍ଚିତ୍ରରେ ଅଭିନୟ କରିବା ବ୍ୟତୀତ ସେ ସେଗୁଡ଼ିକୁ ପ୍ରଯୋଜନା ମଧ୍ୟ କରନ୍ତି। ଯଦିଓ ଅଭିନେତା ଆଜିକାଲି ତାଙ୍କ ନୂଆ ଫିଲ୍ମର ସୁଟିଂରେ ବହୁତ ବ୍ୟସ୍ତ ଅଛନ୍ତି, କିନ୍ତୁ ଏକ କାର୍ଯ୍ୟକ୍ରମରେ ଅଭିନେତା ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ, ଯେଉଁଥିରେ ସେ କହିଥିଲେ, ଗୋଟିଏ ଫ୍ଲପ୍ ଫିଲ୍ମ ତାଙ୍କୁ ଅନେକ ଆଘାତ ଦେଇଥାଏ। ତାର ବିଫଳତା ବିଷୟରେ ବି ଖୋଲି କହିଥିଲେ। କହିଥିଲେ, ଯେତେବେଳେ ମୋର ଫିଲ୍ମଗୁଡ଼ିକ ହିଟ୍ ହୁଏ ନାହିଁ, ମୁଁ ଦୁଃଖିତ ହୁଏ। ଫିଲ୍ମ ତିଆରି କରିବା କଷ୍ଟକର ଅଟେ ଆଉ କେତେକ ସମୟରେ ଜିନିଷଗୁଡ଼ିକ ଯୋଜନା ଅନୁଯାୟୀ ହୁଏ ନାହିଁ। ତେବେ ଶେଷ ଥର ପାଇଁ ଲାଲ ସିଂ ଚଡ୍ଡାରେ ନଜର ଆସିଥିଲେ ଅମିର। ଏଥିରେ ସେ ବହୁତ ଭଲ କାମ କରିଥିଲେ, କିନ୍ତୁ ଏହି ଫିଲ୍ମଟି ସେତେ ସଫଳତା ପାଇପାରିଲା ନାହିଁ। ଆଉ ଏହି ଫିଲ୍ମ ଫ୍ଲପ୍ ହେବା ପରେ ସେ 2ରୁ 3 ସପ୍ତାହ ପାଇଁ ଏକ ପ୍ରକାରର ଡିପ୍ରେସନକୁ ଚାଲିଯାଇଥିଲେ। ଏହାପରେ ଟିମ୍ ସହ ବସି କୋଉଠି ଭୁଲ ରହିଥିଲା ତାହା ଉପରେ ଆଲୋଚନା କରିଥିଲେ। ଅନେକ ଫ୍ଲପ୍ ଫିଲ୍ମରୁ ସେ ବହୁତ କିଛି ଶିଖନ୍ତି। ପ୍ରକୃତରେ ମୋ ବିଫଳତାକୁ ମୂଲ୍ୟ ଦିଏ, କାରଣ ସେଗୁଡ଼ିକ ମୋତେ ଭଲ ପ୍ରେରଣା ଦେଇଥାଏ। 2022 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମ ଲାଲ ସିଂ ଚଡ୍ଡା ହଲିଉଡ୍ ଫିଲ୍ମ ଫରେଷ୍ଟ ଗମ୍ପର ଅଫିସିଆଲ ହିନ୍ଦୀ ରିମେକ୍ ଅଟେ। ଏହି ଫିଲ୍ମ ପାଇଁ ଅମିର ଖାନ ଅନେକ ପରିଶ୍ରମ କରିଥିଲେ। ଏହା ବ୍ୟତୀତ ଏହାକୁ ପ୍ରସ୍ତୁତ କରିବାକୁ ବହୁତ ସମୟ ମଧ୍ୟ ଲାଗିଥିଲା। କିନ୍ତୁ ଏହା ସତ୍ତ୍ୱେ ଫିଲ୍ମଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା, ଯାହାପରେ ନିରାଶ ହୋଇଯାଇଥିଲେ ଅମିର ଖାନ। ଏମିତିକି ଏହି ଫିଲ୍ମ ଫ୍ଲପ୍ ହେବା ପରେ ସେ ଡିପ୍ରେସନକୁ ଚାଲିଯାଇଥିଲେ। ତାଙ୍କୁ ଏଥିରୁ ବାହାରିବାକୁ ଦୀର୍ଘ ସମୟ ଲାଗିଥିଲା। ତେବେ ଏବେ ଅନ୍ୟ ଏକ ଫିଲ୍ମ ପାଇଁ ପ୍ରସ୍ତୁତ ହେଉଛନ୍ତି ଅଭିନେତା ଅମିର ଖାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।